ଦୁଆରେ ପହଞ୍ଚିବ ପାଣି। ସହରରୁ ଗାଁ ପାନୀୟ ଜଳ ସୁବିଧା ପାଇଁ ଯୋଜନା ହୋଇଛି। ପାଣି ପରି ଖର୍ଚ୍ଚ ହେଉଛି ଟଙ୍କା। ହେଲେ ଖରାଦିନ ଆସିଲେ ପାଣିର ଦେଖା ମିଳୁନି। ଅଚଳ ହୋଇପଡ଼ିଛି ନଳକୂଅ। ମୁନ୍ଦେ ପାଣି ପାଇଁ ମାଇଲ ମାଇଲ ବାଟ ଧୁ ଧୁ ଖରାରେ ଯାଉଛନ୍ତି ଲୋକେ। ଆମେ କହୁଛୁ ଭଦ୍ରକ ବାସୁଦେବପୁର କଥା। 36 ପଞ୍ଚାୟତରେ ଥିବା 2691 ନଳକୂଅରୁ 31ଟି ଅଚଳ। ଶୀଘ୍ର ପିଇବା ପାଣି ଯୋଗାଇ ଦେବାକୁ ଦାବି ହୋଇଥିବା ବେଳେ ନଳକୂଅ ସଜାଡ଼ିବାକୁ ଚିଠି ଲେଖାଯାଇଥିବା କହିଛନ୍ତି ସହକାରୀ ଯନ୍ତ୍ରୀ।
ଆମେ ପାଣି ଯୋଗୁରୁ ବହୁତ ହଇରାଣ ହେଉଛୁ। ଆମେ ବହୁତ ବାଟ 3 କିଲୋ 4 କିଲୋମିଟର ପାଣି ପାଇଁ ଯାଉଛୁ। 20-25 ଘର ପାଣି ପାଇଁ ଯାଉଛେ, ବହୁତ ହଇରାଣ ହେଉଛୁ ଆମେ। ଏ ଖରା ଦିନରେ ଏଇ ଯେ ଲକଡାଉନ ବଜାର ସେଠି ପାଣି ପାଇଁ ଗଲା ବେଳକୁ ସେମାନେ ଆମକୁ ମନା କରୁଛନ୍ତି। ଆମେ କେମିତି ଚଳିବା?
କମ୍ପ୍ଲେନ୍ ଏତେ କଲା ପରେ ଟ୍ୟୁବୱେଲ୍ଟା ଗୋଟେ ବସି ପାରୁନି। ବହୁତ ଅସୁବିଧା ହେଉଛି ଖରା ବେଳିଆ ପାଣି ଆଣିବା ପାଇଁ। ଗାଈ ଗୋରୁ ମାନେ ପାଣି ପାଇଁ ବହୁତ ସର୍ଟ ହେଉଛି। ଆଉ ସେଥିପାଇଁ କହୁଛୁ ଗୋଟେ ଟ୍ୟୁବୱେଲ୍ ନିହାତି ଦରକାର ଆମ ପାଇଁ।
ଓଡ଼ିଶା ସରକାର ଏବେ ମେଗା ପ୍ରକଳ୍ପ ଏଇ ଏରିଆ ପାଇଁ ଦେଇଛନ୍ତି। 2022 ମସିହା ସୁଦ୍ଧା ଏଇଟା ସରିଯିବ। ସରପଞ୍ଚମାନଙ୍କୁ କହିଛୁ, ଯଦି ମାନେ ନିହାତି ଦରକାର ହେଉଛି, ତାଙ୍କ ପାଖରେ ଅର୍ଥ ଅଛି, ସେମାନେ ଆମ ଡିପାର୍ଟମେଣ୍ଟକୁ ଟଙ୍କା ଡିପୋଜିଟ୍ କଲେ ଆମେ ସେ ବାବଦରେ ଟ୍ୟୁବୱେଲ୍ ବସାଇ ଦେବୁ।
ବୌଦ୍ଧ ହେଉ ଅବା ବାସୁଦେବପୁର, ଖରାର ପ୍ରକୋପ ସାଙ୍ଗକୁ ପାନୀୟ ଜଳ ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ବୌଦ୍ଧରୁ ସିମୁନ ନାୟକ ଓ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।